Hello everyone, this is Ajit. Welcome back to Sharp Learner. ଶ୍ରେଣୀ ନବମ ପିଲେ, ଆଜିର ଏହି ଭିଡ଼ିଓରେ ତୁମ NRTS ଯେଉଁ ଓଡ଼ିଆ ପେପର ହେବ, ଯେଉଁ ସାହିତ୍ୟ ପେପର ହେବ ପିଲାମାନେ, ଯେଉଁଥିରେ 25 ମାର୍କର ଯେଉଁ ପ୍ରଶ୍ନ ଆସିବ ସାହିତ୍ୟରେ, ତା ଭିତରୁ ପିଲାମାନେ ପଏମ୍ରୁ ମଧ୍ୟ ବହୁତ ଗୁଡ଼ିଏ ପ୍ରଶ୍ନ ଆସିବ। ତ ମୁଖ୍ୟତଃ କ୍ଲାସ୍ 8ର ଯେଉଁ ପଏମ୍ ଅଛି ଜଳ ଚାପ୍ଟର, ଯାହାର କବି ହେଉଛନ୍ତି ଅରକ୍ଷିତ ଦାସ। ତ ଏଇ ପାଠରୁ ଦେଖିବା କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସିବ ତମର ପରୀକ୍ଷାରେ। ତେଣୁ କେହି ମଧ୍ୟ ସ୍କିପ୍ କରିବେ ନାହିଁ, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା। ଦେଖ ପିଲେ, 1 ନମ୍ବର କ୍ୱେଶ୍ଚିନ୍ ଦେଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ହୋଇ କିଏ ଘୋଟିଛି? ସ୍ୱର୍ଗ ମର୍ତ୍ତ୍ୟ ପାତାଳ ହୋଇ କିଏ ଘୋଟିଛି? ଅପସନ୍ ସି ପିଲାମାନେ, ଜଳ ଘୋଟିଛି। ଚଳନ୍ତା ଜୀବଙ୍କ ସଂଖ୍ୟା କେତେ? ଚଳନ୍ତା ଜୀବଙ୍କ ସଂଖ୍ୟା ହେଉଛି 14 କୋଟି। ଏଇଟା ହେଉଛି ପିଲାମାନେ ତମର NRTS ର ସିଲାବସ୍ ଅଟେ। ଉଡ଼ନ୍ତା ଓ ବୁଡ଼ନ୍ତା ଜୀବଙ୍କ ସଂଖ୍ୟା କେତେ? 14 କୋଟି। ଜଳ କବିତାର କବିଙ୍କ ନାମ କ'ଣ? ଏବେ ଆମେ ଦେଖିଲେ ଅରକ୍ଷିତ ଦାସ। କେଉଁ ପୁସ୍ତକରୁ କବି ଅରକ୍ଷିତ ଦାସଙ୍କ ଜଳ କବିତାଟି ସଂଗୃହୀତ? ମହିମଣ୍ଡଳ ଗୀତାରୁ। ସମଗ୍ର ସୃଷ୍ଟିର 56 କୋଟି ଜୀବ କେଉଁଥିରୁ ଜନ୍ମ ହୋଇଛନ୍ତି? ଜଳରୁ ସୃଷ୍ଟି ହୋଇଛନ୍ତି। କ'ଣ ପାଇଁ ଏ ସମଗ୍ର ସୃଷ୍ଟି ଓ ଭୂଭାଗ ବଞ୍ଚି ରହିଛି? କ'ଣ ପାଇଁ ଏ ସମଗ୍ର ସୃଷ୍ଟି ଭୂଭାଗ ବଞ୍ଚି ରହିଛି? ଜଳ ପାଇଁ। ଗରୁଡ଼ ପକ୍ଷୀ କାହାର ବାହନ ଅଟେ? ବିଷ୍ଣୁଙ୍କର ବାହନ ଅଟେ। ଠିକ ଅଛି ପିଲାମାନେ, ନେକ୍ସଟ ଦେଖ, ଅରକ୍ଷିତ ଦାସ କେଉଁଠାରେ ଅବସ୍ଥାନ କରିଥିଲେ? ଓଳାଶୁଣୀ ଗୁମ୍ଫାରେ। ଜଳ କେଉଁଠାରେ ଜାତ ହୁଏ ବୋଲି କବିତାରେ କୁହାଯାଇଛି? ଅଗ୍ନିରୁ ଜାତ ହୁଏ ବୋଲି କୁହାଯାଇଛି। ନିମ୍ନୋକ୍ତ କେଉଁଟି ପଞ୍ଚଭୂତର ଉପାଦାନ ନୁହେଁ? ବରଫ ନୁହେଁ। ଭିଆଣ ଶବ୍ଦର ଅର୍ଥ କ'ଣ? ଭିଆଣର ଅର୍ଥ ହେଉଛି ନିର୍ମାଣ। ଜଳରୁ ସମସ୍ତେ ଭିଆଣ, ଜଳରୁ ସମସ୍ତେ ଭିଆଣ ରେଖାଙ୍କିତ ପଦର ଅର୍ଥ କ'ଣ? ଜଳରୁ ସମସ୍ତେ ସୃଷ୍ଟି, ନାଇଁ କି? ଜଳରୁ ସମସ୍ତେ ସୃଷ୍ଟି, ଭିଆଣର ଅର୍ଥ ସୃଷ୍ଟି ନା। ଦେଖ, ଅନେକ ପୁଷ୍ପ ଜଳୁଜାତ ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ଜାତର ଅର୍ଥ କ'ଣ? ଜନ୍ମ। ଜଳ କିପରି ପରିବ୍ୟାପ୍ତ ବୋଲି କବି କହିଛନ୍ତି? ଜଳ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଚାରିଆଡ଼େ ଅଛି ବୋଲି ବା ଚାରିଆଡ଼େ ବ୍ୟାପ୍ତ ବୋଲି କବି କହିଛନ୍ତି। କୀଟପତଙ୍ଗ ତରୁତୃଣ କାହାଠାରୁ ଜାତ ହୋଇଛନ୍ତି? ଜଳରୁ। ସମସ୍ତ ଜୀବମାନଙ୍କୁ କବି କେତେ ଭାଗରେ ବିଭକ୍ତ କରିଛନ୍ତି? 4 ଭାଗରେ ବିଭକ୍ତ କରିଛନ୍ତି। ସାରା ସଂସାରରେ କେତେ ଜୀବ ବସବାସ କରି ରହିଛନ୍ତି? 56 କୋଟି। ଜଳ କବିତାରେ କାହା କାହା ମଧ୍ୟରେ ହୋଇଥିବା କଥୋପକଥନ ବର୍ଣ୍ଣନା କରାଯାଇଛି? ମନ ଆଉ ଚୈତନ୍ୟ। କେଉଁ ଘଟଣାକୁ କବି ଜଳର ମାୟା ବୋଲି ବର୍ଣ୍ଣନା କରିଛନ୍ତି? ସବୁ ପ୍ରକାର ବର୍ଣ୍ଣ ଜଳରୁ ସୃଷ୍ଟି, ଏହା ବର୍ଣ୍ଣନା କରିଛନ୍ତି। ତ ପିଲାମାନେ, ଏ ପ୍ରକାର ଆମେ ଏହି ପାଠର ମଧ୍ୟ ସମସ୍ତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଦେଖିଦେଲେ, ଯାହାକି ତୁମର NRTS ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ପିଲାମାନେ ସମସ୍ତେ ଚ୍ୟାନେଲ ସହିତ ଯୋଡ଼ି ରୁହ। ସବୁ ଯାକ ପାଠର ପିଲାମାନେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆମେ ଏହି ଭିଡ଼ିଓରେ ମାନେ ଆମ ଚ୍ୟାନେଲରେ ଡିସ୍କସ୍ କରିବା। ଠିକ୍ ଅଛି, thank you so much.